ସିଜିନରେ ଯେଉଁ ସେ ପୂଜା ଭଲ ମନ୍ଦ ହେଉଛି, ସେ ତ 4 ମାସ ଦରମା ଗୋଟେ ସିଜିନରେ ପଳେଇବ 8 ଦିନ। ଆମକୁ କହୁନାହାନ୍ତି ଖର୍ଚ୍ଚ ହିସାବ ଦେଲେ ନା ସରକାର ଆମକୁ ଆହୁରି ବହୁତ ଦେବ। ବିଧାୟକ ଥରେ ହେଇଗଲା ପରେ ସାଧାରଣ ଲୋକଙ୍କର, ଜନତାଙ୍କର ତାଙ୍କ ଉପରେ ଦାୟିତ୍ୱ ବଢ଼େଇ ଦେଉଛନ୍ତି। ଆଜି ଟିକେ ଯଦି ଗାଁରେ ଛୋଟିଆ ମୋଟିଆ କ'ଣ ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ବିଧାୟକକୁ ଟେଲିଫୋନ୍ ଆସିଯିବ, ଆସି ପହଞ୍ଚ। ଦଳୀୟ କର୍ମୀ ବି ଆପଣଙ୍କର ଯେଉଁମାନେ ରହିଲେ, ବିଧାୟକଙ୍କର ନେତୃତ୍ୱ ନେଉଛନ୍ତି, ପଞ୍ଚାୟତ ସ୍ତରୀୟ ହେଉ, ୱାର୍ଡ଼ ସ୍ତରୀୟ ହେଉ, ଗାଁ ସ୍ତରୀୟ ହେଉ, ସାହି ସ୍ତରୀୟ ହେଉ, ସେମାନେ ବି ସିଧାସଳଖ ବିଧାୟକଙ୍କୁ ଫୋନ୍ କରିକି କହିବେ, ଆଜ୍ଞା ଆମର ଏ ସାଇଜର ଅସୁବିଧା ହେଇଛି, ସେ ଲୋକର ହେଇଛି, ଆପଣ ଆସି ପହଞ୍ଚନ୍ତୁ। ଯିବା ଆସିବା ଯାହା ଖର୍ଚ୍ଚ, ଗୋଟେ ଲୋକର ବିପଦ ପଡ଼ିଛି, ଆପଣ ଖାଲି ଯାଇକି ଠିଆ ହେଲେ ଆଜିକାଲି କେହି ସେଟାକୁ ଗ୍ରହଣ କରୁନାହାନ୍ତି। ଧରନ୍ତୁ ଗୋଟେ ଲୋକର ରୋଗ ହେଇଛି, କାହା ଘର ପଡ଼ିଗଲା, କେଉଁଠି ଆକ୍ସିଡେଣ୍ଟ ହେଇଛି, କାହାକୁ ସାପ କାମୁଡ଼ି ଦେଲା, କାହାର ହଠାତ୍ ପାରାଲିସିସ୍ ହେଇଗଲା, ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ ହେଲା, ଆପଣ ଯିବା ସାଙ୍ଗେ ସାଙ୍ଗେ ପହଞ୍ଚିବେ, ତା ସାଙ୍ଗେ ସାଙ୍ଗେ ଆର୍ଥିକ ସାହାଯ୍ୟ ମଧ୍ୟ କରିବେ। ଯଦି ଆର୍ଥିକ ସାହାଯ୍ୟ ଆପଣ ନ କରିବେ, ଆପଣ ନେତା ଭଲ ନେତା ନୁହନ୍ତି। ତ ଲୋକଙ୍କର ମାନସିକତା ବି ଏମିତି ହେଇଗଲାଣି। ଏକୋଇଶିଆଠୁ ଆରମ୍ଭ କରି ବାହାଘର ପର୍ଯ୍ୟନ୍ତ, ମଲା ମଶାଣିଠୁ ଆରମ୍ଭ କରି ସୁଧଘର ପର୍ଯ୍ୟନ୍ତ, କ୍ରିକେଟ ଖେଳଠୁ ଆରମ୍ଭ କରି ଭଲିବଲ ଫୁଟବଲ ପର୍ଯ୍ୟନ୍ତ, କବାଡ଼ି ପର୍ଯ୍ୟନ୍ତ, ସବୁଥିରେ ବିଧାୟକ ଯିଏ ହେବ ସେ ପହଞ୍ଚିବ ଏବଂ ସାହାଯ୍ୟ କରିବ, ଆର୍ଥିକ ସାହାଯ୍ୟ କରିବ। ବିଗତ ଦିନରେ ଥିଲା ଜଣେ ରାଜନେତାକୁ ଡାକୁଥିଲେ, ମୁଖ୍ୟ ବକ୍ତା ସେ ହେଉଥିଲେ, ମୁଖ୍ୟ ଅତିଥି ହେଇକି ମୁଖ୍ୟ ବକ୍ତା ଭାଷଣ ଦେଉଥିଲେ, ଆଉ ଜଣେ ବ୍ୟବସାୟୀଙ୍କୁ ଡାକୁଥିଲେ କି ଅଫିସରଙ୍କୁ ଡାକୁଥିଲେ, ସେ କିଛି ଆର୍ଥିକ ସାହାଯ୍ୟ ଦେଉଥିଲେ। ବର୍ତ୍ତମାନ ଆଉ ସେ ଯୋଗୁଁ ଉଠିଗଲାଣି। ସେ ନେତା ସେ ଯିବ, ନେତା ହେବେ, ଦେତା ହେବେ।